Audio Jungle. Audio Jungle.
ମରିଯିବୁ ପଛେ ସିଜମାଳିକୁ ଛାଡ଼ିବୁ ନାହିଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସିଜମାଳି ପାହାଡ଼କୁ ବିଦେଶୀ ପୁଞ୍ଜିପତିଙ୍କ ହାତରେ କେବେ ବି ଟେକି ଦିଆଯିବ ନାହିଁ ବୋଲି ଖଣ୍ଡୁଆଳ ମାଳିସାହି ସୁରକ୍ଷା କମିଟି ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ସିଜମାଳି ପାହାଡ଼କୁ ନେଇ ରାଜନୀତି କରାନଯାଉ, ଏହାର ସୁରକ୍ଷା କେମିତି ହୋଇପାରିବ ସେଥିପାଇଁ ବିଜେଡି, କଂଗ୍ରେସ, ବିଜେପି ଦଳର କର୍ମୀମାନେ ସହଯୋଗ କରିବା ପାଇଁ ଉକ୍ତ ଆନ୍ଦୋଳନ କମିଟି ଦ୍ୱାରା ଅନୁରୋଧ କରାଯାଇଛି। ଏନେଇ ଶୁକ୍ରବାର ପୁଲିଙ୍ଗପଦର ଗାଁଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୁରୁଷ ଓ ମହିଳା ଉପସ୍ଥିତ ରହି ଆନ୍ଦୋଳନ ପାଇଁ ନେଇଥିଲେ ଶପଥ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।